ଆସନ୍ତା 3 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହିଁ ବସିବ ଏହି ବୈଠକ। ନୂତନ କମିଟିର ଏହା ପ୍ରଥମ ବୈଠକ। ଏହି ବୈଠକରେ ନୂତନ ସବ୍ କମିଟି ଗଠନ ହେବ। ଶ୍ରୀମନ୍ଦିରରେ ଧାଡି ଦର୍ଶନ ବ୍ୟବସ୍ଥା, ରତ୍ନଭଣ୍ଡାର ଗଣତି ମଣତି ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ନୀଳାଦ୍ରି ଭକ୍ତ ନିବାସଠାରେ ଦିନ 10:30ରେ ଏହି ବୈଠକ ବସିବ। ଗତ 26 ତାରିଖରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କର ନାଁ ଘୋଷଣା କରାଯାଇଥିଲା। ବଡ଼ ଖବର ବର୍ତ୍ତମାନ ଏ ସାମ୍ନାକୁ ଆସୁଛି ଯେ ଆସନ୍ତା 3 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ନୂତନ କମିଟିର ଇଏ ପ୍ରଥମ ବୈଠକ ରହୁଛି। ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗରେ ଆଲୋଚନା ହେବ, ଯାହା ସୂଚନା ରହିଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ, ଯାହା ସୂଚନା ରହୁଛି। ତେଣୁ ଗତ 26 ତାରିଖରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କ ନାଁ ଘୋଷଣା ମଧ୍ୟ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ସବୁ ଆଲୋଚନା କରାଯିବ, କେଉଁ ପ୍ରସଙ୍ଗକୁ ଅଧିକ ଫୋକସ୍ ଦିଆଯିବ? ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ପୁରୀର ସିନିୟର ରିପୋର୍ଟର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରଶେଖର, ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ଧାଡ଼ି ବ୍ୟବସ୍ଥା କଥା କୁହନ୍ତୁ ଏବଂ ରତ୍ନଭଣ୍ଡାରର ଗଣତି ମଣତି କଥା କୁହନ୍ତୁ ବା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆଉ କ'ଣ ସବୁ ପ୍ରସଙ୍ଗ ରହିବ ଆଲୋଚନାର ବିଷୟବସ୍ତୁ, ସୂଚନା କ'ଣ ରହୁଛି ଏ ସମ୍ପର୍କରେ ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ନୂତନ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇସାରିଛି। ଆସନ୍ତା 3 ତାରିଖରେ ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହି ବୈଠକକୁ ଅଧ୍ୟକ୍ଷତା କରିବେ। ଏଥିରେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ତା ସହିତ ପରିଚାଳନା କମିଟିର ସେବାୟତ ପ୍ରତିନିଧିମାନେ ସମସ୍ତେ ଉପସ୍ଥିତ ରହିବେ। ତେବେ ବୈଠକରେ ମୁଖ୍ୟ ଫୋକସ୍ ରହିବ, ଆପଣ ଦେଖନ୍ତୁ, ଯେହେତୁ ଆଇନ ମନ୍ତ୍ରୀ ଯାହା ସୂଚନା ଦେଉଥିଲେ ଯେ ଆସନ୍ତା 15 ତାରିଖରେ ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି ଏବଂ ଯେତେବେଳେ ପରିଚାଳନା କମିଟି ଗଠନ ହେବ ତାର ପ୍ରଥମ ପ୍ରାୟୋରିଟି ରହିବ ଯେ କିଭଳି ଭାବେ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇପାରିବ। ତେଣୁ ପରିଚାଳନା କମିଟିରେ ପ୍ରଥମେ ଯେଉଁ ସେବାୟତ ପ୍ରତିନିଧିମାନେ ନୂଆ କରି ଯୋଗ ଦେଇଛନ୍ତି ସେମାନଙ୍କୁ ସ୍ୱାଗତ କରାଯିବ। ତାପରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରିବ, ଯେମିତି ଆମେ କହୁଥିଲେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କୁହନ୍ତୁ, ତା ସହିତ ରତ୍ନ ଭଣ୍ଡାର ମରାମତି କାର୍ଯ୍ୟ ଯେହେତୁ ସରିଛି, ରତ୍ନ ଅଳଙ୍କାର ଗଣତି ମଣତି କିଭଳି ଭାବେ କରାଯିବ, ତାକୁ କିଭଳି ଭାବେ ସୁରକ୍ଷିତ ସ୍ଥାନରେ ନେଇକି ରଖାଯିବ। ଅର୍ଥାତ୍ ଆମେ କହିପାରିବା ରତ୍ନ ଭଣ୍ଡାର ସମସ୍ତ ଅଳଙ୍କାର ଗୁଡ଼ିକ ଏବେ ବି ଅସ୍ଥାୟୀ ଗୃହରେ ରଖାଯାଇଛି, ସେଗୁଡ଼ିକ କେମିତି ସ୍ଥାୟୀ ଗୃହରେ ରଖାଯିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ତା ସହିତ ବଡ଼ କଥା ହେଲା, ଆପଣ ଦେଖନ୍ତୁ ପ୍ରତିଦିନ ଶ୍ରୀମନ୍ଦିରରେ କିଛି ନା କିଛି ଘଟଣା ଘଟୁଛି। କେତେବେଳେ ସ୍ପାଇ କ୍ୟାମେରା ପଶୁଛି, କେତେବେଳେ ଶ୍ରୀମନ୍ଦିର ଭିତରର ଫଟୋ ଭିଡ଼ିଓ ଭାଇରାଲ ହେଉଛି, କେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି ଏବଂ ଶ୍ରୀମନ୍ଦିରକୁ କେମିତି ସୁରକ୍ଷା ଅଧିକ ଦିଆଯାଇପାରିବ ସେ ଦିଗରେ ମଧ୍ୟ ଏହି କମିଟିର ମୁଖ୍ୟ ଫୋକସ୍ ରହିବ। ତା ସହିତ ସେବାୟତମାନଙ୍କ ମଧ୍ୟରେ କେମିତି ଉତ୍ତମ ସମନ୍ୱୟ ରକ୍ଷା ପାଇବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ଠାକୁରଙ୍କର ଶୃଙ୍ଖଳିତ ନୀତିକାନ୍ତିକି ବିଶେଷ ପ୍ରାଧାନ୍ୟ ଦିଆଯିବ। ମହାପ୍ରଭୁଙ୍କର ବିଭିନ୍ନ ସ୍ଥାନରେ ଯେଉଁ ଜମି ଗୁଡ଼ିକ ରହିଛି ସେଗୁଡ଼ିକ କେମିତି ଶ୍ରୀମନ୍ଦିର ପ୍ରଶାସନ ଖାତାକୁ ଆସିପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଇପାରିବ। ତା ସହିତ ଜମିଜମା ସମସ୍ୟା ମୁଖ୍ୟ କାରଣ ଆପଣ ଦେଖନ୍ତୁ ପୁରୀ ସହରରେ ଅନେକ ଜମି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଜୟ ନାଁରେ ରହିଛି, ସେଗୁଡ଼ି ଯାହାଫଳରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ଜମି ନେଇଛନ୍ତି ସେମାନେ ନା ତାକୁ ବିକ୍ରି କରିପାରୁଛନ୍ତି ନା କୌଣସି କାର୍ଯ୍ୟ ଲଗେଇ ପାରୁଛନ୍ତି। ତେଣୁ ସେ ଉପରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଆମେ କହିବା ଯେ ଗତ 26 ତାରିଖରେ ଯେତେବେଳେ ରାଜ୍ୟ ଆଇନ ବିଭାଗ ପକ୍ଷରୁ 10 ଜଣିଆ ନାଁ ପ୍ରକାଶ ପାଇଥିଲା, ପରିଚାଳନା କମିଟି ସଦସ୍ୟଙ୍କ ନାମ ଘୋଷଣା କରାଯାଇଥିଲା, ସେଥିରେ ସେବାୟତ ପ୍ରତିନିଧି ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ତେଣୁ ଏଇ ଯେଉଁ ବୈଠକଟି ବସିବ, ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ବୈଠକର ମୂଳ ଲକ୍ଷ୍ୟ ରହିଛି ଯେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ କେମିତି ସୁରୁଖୁରୁରେ ବ୍ୟବସ୍ଥା କରାଯାଇପାରିବ, ଭକ୍ତମାନେ କେମିତି ସୁଚାରୁ ରୂପେ ଏବଂ ଅତି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଆନନ୍ଦ ବଜାରରେ କେମିତି ଶୃଙ୍ଖଳା ଆସିପାରିବ, ତା ସହିତ ସେବାୟତମାନଙ୍କ ଭିତରେ କେମିତି ଉତ୍ତମ ସମନ୍ୱୟ ରହିବ। କାରଣ ଆପଣ ଦେଖନ୍ତୁ ଗତ କିଛି ଦିନ ପୂର୍ବରୁ ମଧ୍ୟ ଆମେ ନ୍ୟୁଜ୍ 7ରେ ସିଧା ପ୍ରସାରଣ କରିଥିଲେ ଯେ ଶ୍ରୀମନ୍ଦିର ବାହାରେ କିଭଳି ଭାବେ ଭକ୍ତମାନଙ୍କୁ ଶୋଷଣ କରାଯାଉଛି, ପୋଲିସ ଏବଂ ଜେଟି ମାନେ ଭକ୍ତଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରି ତାଙ୍କୁ ଗଳା ବାଟ ଦେଇ ପ୍ରବେଶ କରାଉଛନ୍ତି, ତା ଉପରେ ମଧ୍ୟ କେମିତି ରୋକ ଲାଗିପାରିବ ସେ ଦିଗରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଆମେ କହିପାରିବା ଯେ ଗତ 3 ତାରିଖ ଦିନ 10:30ରେ ଯେଉଁ ବୈଠକ ବସିବ ସେ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ବୈଠକରେ କ'ଣ କ'ଣ ସବୁ ଆଲୋଚନା କରାଯାଉଛି, କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ, ବାସ୍ତବରେ ସେପ୍ଟେମ୍ବର 15 ତାରିଖରୁ ଧାଡି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ ନା ତା ପରବର୍ତ୍ତୀ ସମୟରେ ଏ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ, ସେ ସବୁ ଦିଗ ଉପରେ ଆଲୋଚନା କରାଯିବ। ତେଣୁ ଏହି ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ପ୍ରିୟଙ୍କା।
ବିଲକୁଲ, ଏ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ଆପଣ ଯେଉଁ ସବୁ ଦିଗକୁ ନେଇ ଆଲୋଚନା କରୁଥିଲେ ତାକୁ ନେଇ ମଧ୍ୟ କ'ଣ ସବୁ ନିଷ୍କର୍ଷ ବାହାରୁଛି ତା ଉପରେ ନଜର ହେବ। ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ପୁରୀର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଚନ୍ଦ୍ରଶେଖର ପାତ୍ର, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।